ନିର୍ବାଚନର ଠିକ୍ ପୂର୍ବରୁ ବଦଳୁଛି ଚିତ୍ର। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ଏବଂ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। କିଛି ସର୍ଭେରେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପ ଆଗୁଆ ଅଛନ୍ତି। ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ଭଳି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। କାନାଡାରେ ପୁଣି ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ବ୍ରାମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ, ଶ୍ରଦ୍ଧାଳୁଙ୍କୁ ମାରପିଟ ମଧ୍ୟ କରାଯାଇଥିବା ଅଭିଯୋଗ। ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ହିଂସା ସୀମା ଟପିଥିବା କହିଛନ୍ତି ବିରୋଧୀ ଦଳ ସାଂସଦ। ହିନ୍ଦୁଙ୍କ ସୁରକ୍ଷା ଦେବାରେ ଟ୍ରୁଡୋ ସରକାର ବିଫଳ। ଝାଡ଼ଖଣ୍ଡରେ ବିଜେପି ସରକାର କ୍ଷମତାକୁ ଆସିଲେ ଲାଗୁ ହେବ ସମାନ ନାଗରିକ ସଂହିତା ବା ୟୁସିସି ଏବଂ ଅନୁପ୍ରବେଶକାରୀଙ୍କୁ ବାହାର କରିବ ବୋଲି ଶାହା କହିଛନ୍ତି। ଝାଡ଼ଖଣ୍ଡରେ ୟୁସିସି ଲାଗୁ ପାଇଁ ସଂକଳ୍ପ ପତ୍ରରେ କରାଯାଇଥିବା ଘୋଷଣା ଯଥାରୀତି କାର୍ଯ୍ୟକାରୀ ହେବ ଏବଂ ଆଦିବାସୀ ସମ୍ପ୍ରଦାୟକୁ ସମାନ ନାଗରିକ ଆଇନ ପରିସରରୁ ବାହାରେ ରଖାଯିବ ବୋଲି ଶାହା କହିଛନ୍ତି। ବିଜେପି ସରକାର ଆଦିବାସୀଙ୍କର ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଇ କାମ କରିବ ଏବଂ ଏହା ଆମର ଦୃଢ଼ ସଂକଳ୍ପ ବୋଲି ଗୃହମନ୍ତ୍ରୀ କହିଛନ୍ତି। ହେମନ୍ତ ସୋରେନଙ୍କ ସରକାରରେ ଝାଡ଼ଖଣ୍ଡର ଆଦିବାସୀ ସମ୍ପ୍ରଦାୟ ଅସୁରକ୍ଷିତ ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସାନ୍ତାଳ ପ୍ରଗଣାରେ ସେମାନଙ୍କର ଜନସଂଖ୍ୟା ହ୍ରାସ ସହିତ ଜୀବନ ଜୀବିକା ବିପନ୍ନ ହୋଇଛି। ଅନୁପ୍ରବେଶକାରୀମାନେ ଆସି ସ୍ଥାନୀୟ ମହିଳାଙ୍କୁ ବିବାହ କରୁଛନ୍ତି ଏବଂ ଜମି ଦଖଲ କରୁଛନ୍ତି। ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ତେବେ ଝାଡ଼ଖଣ୍ଡ ସାଂସ୍କୃତିକ ଐତିହ୍ୟ, ଜମି କିମ୍ବା ଝିଅମାନଙ୍କର ସୁରକ୍ଷା ଆଉ ସୁରକ୍ଷିତ ରହିବ ନାହିଁ ବୋଲି ଶାହା ଚେତାବନୀ ଦେଇଛନ୍ତି। ରାଉରକେଲାରେ ଯୁବକଙ୍କୁ ଗୁଳିମାଡ଼। ଟ୍ରାଫିକ୍ ଗେଟ୍ ନିକଟରେ ଗୁଳିମାଡ଼। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ଆହତ ଯୁବକ 40 ବର୍ଷୀୟ ଆଭେଶ ରାୟ। ଗୁଳିକାଣ୍ଡର କାରଣ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ିଛି। 15 ବର୍ଷ ତଳର ହତ୍ୟା ଘଟଣାରେ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ପୂର୍ବରୁ ଡବଲ ମର୍ଡର ହତ୍ୟା ମାମଲାରେ ଜେଲ୍ ଦଣ୍ଡ ଭୋଗିଥିଲା ଗୁଳିମାଡ଼ର ଶିକାର ଯୁବକ। ପୋଲିସର ତଦନ୍ତ ଜାରି ରହିଛି। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରେ ଆୟୋଜିତ ହେବ କେନ୍ଦ୍ରୀୟ ହିନ୍ଦୀ ସମିତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏ ବୈଠକରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଜୋର ଧରିଲା ମେଘନାଦ ପାଚେରୀ ସୁରକ୍ଷା ଚିନ୍ତା। ଗତ ଶିଉଳି ସଫା ପରେ ବି ବଦଳିନି ସ୍ଥିତି। ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ତ୍ତ ବିଭାଗ ପକ୍ଷରୁ କେବଳ ସଫେଇ କରାଯାଇଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରା ବନ୍ଧା କାମ ଆରମ୍ଭ ହୋଇଛି। ସେପଟେ ଏବେ ବି ପାଚେରୀରେ ଫାଟ ସହିତ ଅନେକ କଣା ରହିଛି। ପୂର୍ବରୁ ଏଏସ୍ଆଇ ପକ୍ଷରୁ ଏନେଇ 5 ମାସ ତଳେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦେବାରୁ କାର୍ତ୍ତିକ ମାସରେ ସ୍ନାନବେଦୀ ସାମ୍ନାରେ ଥିବା ହାତଧୁଆ ବେସିନ୍ରୁ ଅଧିକ ପାଣି ବାହାରୁଥିବାରୁ ଏଭଳି ପାଣି ଗଳୁଛି। ତେବେ ଦେଢ଼ ବର୍ଷ ହେବ ଏଭଳି ହୋଇଥିବା ବେଳେ 5 ମାସ ତଳୁ ମେଘନାଦ ପାଚେରୀର ଫଟୋ ସହିତ ଏକ ଚିଠି ହୋଇଥିଲା। ହେଲେ ଏହାକୁ ଗୁରୁତ୍ୱ ନ ଦେବାରୁ ଅଳ୍ପ ଫାଟ ଏବେ ଅନେକ ଜାଗାକୁ ବ୍ୟାପି ପାଣି ଗଳୁଛି। ଭୁବନେଶ୍ୱର ଭରତପୁର ପଣ୍ଡାକୁଦିଆ ବସ୍ତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏକ ମଣ୍ଡପ ଭଙ୍ଗା ଏବଂ ବରଗଛ କଟାକୁ ନେଇ ବିବାଦ। ଗଣ୍ଡଗୋଳରୁ କିଛି ଲୋକଙ୍କର ଘର ଭଙ୍ଗାରୁଜା ହୋଇଥିବା ଅଭିଯୋଗ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 163 ଜାରି କରିଛି ପୋଲିସ। କଟକ ସାଲେପୁର ଥାନାର ଏକ ଇନଷ୍ଟାକାର୍ଟ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ଅଫିସରୁ ଡକାୟତି। ମ୍ୟାନେଜର ଏବଂ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି 4 ଲକ୍ଷ ଟଙ୍କା ନେଇ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ତିନି ଜଣ ଯୁବକ ଅଫିସ ଭିତରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରି 4 ଲକ୍ଷ ଟଙ୍କା ଲୁଟି ନେଇଥିବା ସୂଚନା। ଘଟଣାସ୍ଥଳରୁ ଲୁଟ୍ କରି ବାଇକ୍ରେ ଫେରାର ହୋଇଯାଇଥିଲେ। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କୌଣସି ଦୁର୍ବୃତ୍ତଙ୍କର ଟେର୍ ପାଇପାରି ନାହିଁ ପୋଲିସ। ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଗଜପତି ଜିଲ୍ଲାର ମୋହନା ବଜାରରେ ଥିବା ଏକ ଲଜ୍ରେ ପୋଲିସ ଗାଧୋଉଥିବା ବେଳେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି କଏଦୀ। ଚମ୍ପଟ ମାରିଥିବା ଆସାମୀ ଜଣକ ମୋହନା ଥାନା ଅନ୍ତରବା ପୁରୁଣା ସାହିର ଜୁଏଲ ଶବର। ଜୁଏଲକୁ ଏକ ଗଞ୍ଜେଇ କାରବାର ମାମଲାରେ ମହାରାଷ୍ଟ୍ର ନାଗପୁର ପୋଲିସ ଆକୋଲା ଷ୍ଟେସନରୁ ଗିରଫ କରିଥିଲା। ଗିରଫ ପରେ ଗତ ବିଳମ୍ବିତ ରାତିରେ ତଦନ୍ତ ପାଇଁ ନାଗପୁର ପୋଲିସ ଏକ କାରରେ ଜୁଏଲକୁ ମୋହନା ଆଣିଥିଲା। ତେବେ ଅଭିଯୁକ୍ତ ଜୁଏଲ ଗୋଡ଼ରେ ବେଡ଼ି ପକାଇ ଲଜ୍ରେ ପୋଲିସ କର୍ମଚାରୀ ଗାଧୋଉଥିବା ବେଳେ ଏହାର ସୁଯୋଗ ନେଇ ଜୁଏଲ ଚମ୍ପଟ ମାରିଛି। ଏବେ ନାଗପୁର ପୋଲିସ ମୋହନା ପୋଲିସ ସହାୟତାରେ ଅଭିଯୁକ୍ତକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି। ଗୋପାଳପୁର ଥାନା ପୋଲିସ କର୍ମଚାରୀଙ୍କର ଲାଠି ମାଡ଼ରେ ଦିବ୍ୟାଙ୍ଗ ଯୁବକ ଗୁରୁତର। ଗୁରୁତର ଯୁବକ ହେଉଛନ୍ତି ସିକିମର ୱେଗନ ସେର୍ପା। ୱେଗନ ସେର୍ପାଙ୍କର ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ଗୋପାଳପୁର ପୋଲିସ ହେଲମେଟ୍ ଯାଞ୍ଚ ସମୟରେ ଟ୍ରାଫିକ୍ ନିୟମକୁ ପାଳନ ନ କରି ଗାଡ଼ି ଚଳାଉଥିଲେ ୱେଗେନ୍ ସେର୍ପା। ୱେଗେନ୍ ସେର୍ପାଙ୍କର ମୁଣ୍ଡରେ ଜଣେ ପୋଲିସ କର୍ମଚାରୀ ଲାଠିମାଡ଼ କରିଥିବା ଅଭିଯୋଗ କରିଛନ୍ତି ତାଙ୍କର ଜଣେ ବନ୍ଧୁ। ଗୋପାଳପୁର ସମୁଦ୍ର ବେଳାଭୂମିରୁ ଫେରୁଥିବା ବେଳେ ୱେଗେନ୍ ସେର୍ପାଙ୍କୁ ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି। 32ତମ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଧାବକ ଡି ମୃତ୍ୟମ ଜୟରାମ ଏବଂ ବ୍ୟାଡମିଣ୍ଟନ ଖେଳାଳି ମିସ୍ ତନ୍ଭି ପତ୍ରୀଙ୍କୁ ପୁରସ୍କାରରେ ସମ୍ମାନିତ କରାଯିବା ସହିତ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପ୍ରତ୍ୟାଶାଙ୍କୁ 7 ଲକ୍ଷ ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଡି ମୃତ୍ୟମ ଜୟରାମ ଏବଂ ତନ୍ଭି ପତ୍ରୀଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବାତ୍ୟା ଦାନା ପରେ ଲେଉଟାଣି ବର୍ଷା ଚାଷୀଙ୍କୁ ଦେଇଗଲା ଦୁଃଖ। କଟକ ଜିଲ୍ଲା ତିଗିରିଆ ବ୍ଲକର ନଦୀ କୂଳବର୍ତ୍ତୀ ପଞ୍ଚାୟତ ସୋମପଡ଼ା, ପୁରୁଣା ତିଗିରିଆ, ବଡ଼ ନାଉପୁଟ, ହାଟମାଳ ଏବଂ ବାଙ୍କି ଅଞ୍ଚଳର ଘୋଳପୁର ପଞ୍ଚାୟତର ଶହ ଶହ ଏକର ରବି ଫସଲ ନଷ୍ଟ। ପୋଲଗଣା ପୋକ ଖାଇଯାଇଛନ୍ତି ବିରି ଗଛ। ଧାର ଉଦ୍ଧାର କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶହ ଶହ ରବି ଚାଷୀଙ୍କର ଏବେ ଏଭଳି ଅବସ୍ଥା। ଗଛ ନାହିଁ, ରହିଛି ଖାଲି ଖୁଣ୍ଟ, ଗଛରେ ପତ୍ର ନାହିଁ। ଯାହା କିଛି ରହିଛି ସେ ଗଛର ପତ୍ର ବି କଣା। ଯେତେ ସାର ଔଷଧ ପ୍ରୟୋଗ କଲେ ବି ପୋଲଗଣା ପୋକ ନଷ୍ଟ କରିଦେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଳୁ ଚାଷ କରିବାକୁ ମିଳୁନି ପ୍ରୋତ୍ସାହନ। ଜଗତସିଂହପୁର ଜିଲ୍ଲାର ପ୍ରାୟ 60 ଭାଗ ଚାଷୀ ଆଳୁ ଚାଷ ସହିତ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଚଳିତ ବର୍ଷ ଆଳୁ ଚାଷ ପାଇଁ ପାଗ ଅନୁକୂଳ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଳୁ ମଞ୍ଜି ବିହନ ଯୋଗାଇ ଦିଆଯାଉ ନାହିଁ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଶତାଧିକ ଚାଷୀଙ୍କର ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି କ୍ଷେତ ପ୍ରସ୍ତୁତ କରି ଆଳୁ ମଞ୍ଜି ବିହନ ଅପେକ୍ଷାରେ ଚାଷୀ। ଅପରପକ୍ଷରେ ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କୁହାଯାଉଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ 1495 ଜଣ ଚାଷୀ ଆଳୁ ଚାଷ କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। 150 ହେକ୍ଟର ଚାଷ ଜମିରେ ଆଳୁ ଚାଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ 1775 କ୍ୱିଣ୍ଟାଲ ଆଳୁ ମଞ୍ଜି ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି। ଆସନ୍ତା 9 ତାରିଖ ମଧ୍ୟରାତ୍ରରୁ ଆନ୍ଦୋଳନକୁ ଓହ୍ଲାଇବେ ଟ୍ରକ୍ ମାଲିକ ସଂଘ। ଏହି ସମୟରେ ସମସ୍ତ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ସିଜୁଆଠାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପରିବହନ କ୍ଷେତ୍ରରେ ସଂଘର ଥିବା ସମସ୍ତ ସମସ୍ୟା ନିଜର ବ୍ୟବସାୟ କରୁଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସେମାନେ ପୂର୍ବରୁ 11 ଦଫା ଦାବିପତ୍ର ସରକାରଙ୍କୁ ଦେଇଛନ୍ତି, ଯେଉଁଥିରେ ସେମାନଙ୍କୁ ପ୍ରତିଟି ଲୋଡିଂରେ ଟ୍ରାଞ୍ଜିଟ୍ ଫର୍ମ ପ୍ରଦାନ କରାଯିବ, ଓଭରଲୋଡିଂ ସମସ୍ୟାର ସମାଧାନ ପାଇଁ ନିଲାମ ଖଣି ଏବଂ ବାଲିଘାଟରେ ଓଜନ ମେସିନ୍, ସିସିଟିଭି ଲଗାଇବା ଭଳି ଦାବି ରଖିଥିଲେ। ସେସବୁକୁ ସରକାର ଅଣଦେଖା କରିବା ଦ୍ୱାରା ବାଟରେ ସେମାନଙ୍କର ଗାଡ଼ିକୁ ସରକାରୀ କଳର କର୍ମଚାରୀ ମୋଟା ଅଙ୍କର ଫାଇନ୍ କରୁଛନ୍ତି। ଏସବୁରେ ସ୍ୱଚ୍ଛତା ଆଣିବାକୁ ସଂଘ ଦାବି କରିଛି। ଏସବୁ ଅବସରରେ ଖୋର୍ଦ୍ଧା ସଂଘ ସହିତ ଆଖପାଖରେ ଥିବା 5ଟି ଟ୍ରକ୍ ମାଲିକ ସଂଘ ସାମିଲ ହୋଇଥିଲେ। ଆତଙ୍କବାଦୀ ବିରୋଧୀ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା ବିସ୍କୁଟ। ଫଳସ୍ୱରୂପ ଶ୍ରୀନଗରରେ ଲସ୍କରେ ତୋଇବାର କୁଖ୍ୟାତ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛନ୍ତି ଭାରତୀୟ ସେନା। ଶ୍ରୀନଗରର ଖାରିଆ ଅଞ୍ଚଳରେ ଲୁଚି ରହିଥିଲା ଲସ୍କରେ ତୋଇବାର କମାଣ୍ଡର ଉସ୍ମାନ। ଏନେଇ ସେନା ଓ ପୋଲିସକୁ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ତଲାସୀ ଅଭିଯାନ। ପାଖାପାଖି 9 ଘଣ୍ଟା ଧରି ଚାଲିଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ସମୟରେ ସେନା ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ଉସ୍ମାନ ଯେଉଁ ଅଞ୍ଚଳରେ ଲୁଚି ରହିଥିଲା, ସେ ଅଞ୍ଚଳରେ ବୁଲା କୁକୁର ବହୁ ମାତ୍ରାରେ ବୁଲୁଥିଲେ। ଏଣୁ ବୁଲା କୁକୁର ଯେଉଁଭଳି ନ ଭୁକିବେ, ସେଥିପାଇଁ ଏକ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଆଉ କୁକୁରମାନଙ୍କୁ କାବୁ କରିବା ପାଇଁ ବିସ୍କୁଟର ବ୍ୟବହାର କରାଯାଇଥିଲା। ବିସ୍କୁଟ ଦେଖିବା ପରେ ଆଉ ଭୁକି ନଥିଲେ ବୁଲା କୁକୁର, ଯାହାଫଳରେ ଆଗକୁ ବଢ଼ିଥିଲେ ସେନା। ଆଉ ଉସ୍ମାନ ଥିବା ସ୍ଥାନରେ ହୋଇଥିଲା ଫାୟାରିଂ। ଉସ୍ମାନ ପାଲଟା ଆକ୍ରମଣ କରିଥିଲେ ମଧ୍ୟ ଶେଷରେ ଏନକାଉଣ୍ଟରରେ ପ୍ରାଣ ହରାଇଛି। ଉସ୍ମାନ ପାଖରୁ AK-47 ସହିତ ବହୁ ମାରଣାସ୍ତ୍ର ଜବତ ହୋଇଛି। ତେବେ କମ୍ ସମୟ ମଧ୍ୟରେ ଜଣେ କୁଖ୍ୟାତ ଆତଙ୍କବାଦୀକୁ ଧରିବା ପାଇଁ ବିସ୍କୁଟ ବରଦାନ ସାବ୍ୟସ୍ତ ହୋଇଥିଲା। ପାକିସ୍ତାନରେ କିଛି ସମୟ ରହିବା ପରେ 2016 2017ରେ କାଶ୍ମୀରକୁ ଚାଲି ଆସିଥିଲା ଉସ୍ମାନ। ଗତବର୍ଷ ଜଣେ ପୋଲିସ ଇନ୍ସପେକ୍ଟରଙ୍କୁ ଗୁଳି କରି ହତ୍ୟା କରିବା ପଛରେ ଥିଲା ଉସ୍ମାନର ହାତ। ରାଉରକେଲା ସହରରେ ନଦୀରେ ବୁଡ଼ି ନାବାଳକ ନିଖୋଜ ଘଟଣା। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମିଳିପାରି ନାହିଁ ନାବାଳକର ପତ୍ତା। ନିଖୋଜ ଥିବା ନାବାଳକ ଜଣକ ସେକ୍ଟର 20 ଅଞ୍ଚଳର ପ୍ରତୀକ ବଡ଼ାଇକ। ଗତକାଲି ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲେ 4 ନାବାଳକ। ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ 3 ଜଣ। ତେବେ 2 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଜଣେ ନାବାଳକ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମିଳିନାହିଁ ନିଖୋଜ ନାବାଳକର ପତ୍ତା।
ମହାନଦୀରୁ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର। କଟକ ଜିଲ୍ଲା ସାଲେପୁର ବ୍ଲକ ଗୁହାଳି ବେଲକଣା ମଠ ନିକଟ ମହାନଦୀରୁ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ କିଶନନଗର ପୋଲିସ ଓ ସାଲେପୁର ଅଗ୍ନିଶମ ବାହିନୀ ପହଞ୍ଚି ଅଚିହ୍ନା ଯୁବକର ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ଯୁବକଙ୍କର ପରିଚୟ ମିଳିନଥିବା ବେଳେ କମିଶନର କିଶନନଗର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଚଳାଇଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠରେ ଅନୁଷ୍ଠିତ ହୋଇଛି ମହାପୂଜା। ଆଜି ମା ଜଗଦ୍ଧାତ୍ରୀ ବେଶରେ ପୂଜାର୍ଚ୍ଚନା କରାଯାଇଛନ୍ତି। ମାଙ୍କୁ ଏ ବେଶରେ ଦର୍ଶନ କଲେ ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୀଠରେ ଗୀତା ପାଠ, ମହାଯଜ୍ଞ, ଚଣ୍ଡୀପାଠ ଅନୁଷ୍ଠିତ ହୋଇଛି। ମାଙ୍କୁ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି। କାର୍ତ୍ତିକ ମାସର ତୃତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ପୀଠ। ବାବାଙ୍କର ମହାତ୍ମ୍ୟ ପାଇଁ, ବାବାଙ୍କର ଦର୍ଶନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଶ୍ରଦ୍ଧାଳୁ। ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ସ୍ନାନ କରାଯାଇ ବାବାଙ୍କୁ ବିଭିନ୍ନ ଫଳରେ ବେଶ କରାଯିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ଦୈତାରୀ ଲୁହାପଥର ଖଣିରେ ଦେଖାଦେଇଛି ଉତ୍ତେଜନା। ଲୋଡିଂ ସ୍ଲିପ୍ ବଣ୍ଟନକୁ ନେଇ ଦୁଇଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ନୂତନ ଭାବରେ ଜୟ ବଜରଙ୍ଗବାଲି ଟିପର ସଂଘ ଗଠିତ ହୋଇଛି। ପୂର୍ବରୁ ଥିବା ମା ତାରିଣୀ ଟିପର ଓନର ଆସୋସିଏସନ ପୂର୍ବରୁ ଲୋଡିଂ ଦାୟିତ୍ୱରେ ଥିବାବେଳେ ବଜରଙ୍ଗବାଲି ଟିପର ସଂଘର ଲୋଡିଂ ସ୍ଲିପ୍ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେବାରୁ ଅଞ୍ଚଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଏସ୍ଡିପିଓ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ୱାନ୍ ଡେ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରିଛି ଓସିଏ। ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକର ଏହି ନିଷ୍ପତ୍ତି ନିଆଯାଇଛି। ଗ୍ୟାଲେରୀ ନମ୍ବର 1ର ଟିକେଟ୍ 1200 ଟଙ୍କା ଥିବାବେଳେ ଗ୍ୟାଲେରୀ ନମ୍ବର 2ର ଟିକେଟ୍ ରେଟ୍ ରହିଛି 1000 ଟଙ୍କା। ସେହିପରି 3 ନମ୍ବରରେ 1200, 4 ନମ୍ବର 1000, 5 ନମ୍ବର 1500, 6 ନମ୍ବର 1200, 7 ନମ୍ବର ଟିକେଟ୍ ରହିଛି 800 ଟଙ୍କା। ସେହିପରି ସ୍ପେଶାଲ ଏନକ୍ଲୋଜରରେ 7000, ଏସି ବକ୍ସ ପାଇଁ 9000, କର୍ପୋରେଟ୍ ବକ୍ସ 20,000, ନ୍ୟୁ ପ୍ୟାଭିଲିୟନ ପାଇଁ।